କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ସଦର ଚାରିଛକଠାରେ ଯାଜପୁର ଜିଲ୍ଲାରୁ ନିରଞ୍ଜନ ନାଥ, ବୟସ 38 ବର୍ଷ ଓ ତାଙ୍କ ମଝିଆ ଭାଇ ସଂକର୍ଷଣ ନାଥ, ବୟସ 42 ବର୍ଷ। ଏ ଦୁଇ ଭାଇ ଦୀର୍ଘ 17 ବର୍ଷ ହେଲା ଚାରିଛକଠାରେ ଜୟ ଜେନାବୁଡ଼ା ନାମକ ହୋଟେଲ କରି ଜୀବନ ଜୀବିକା କରୁଥିଲେ। ପ୍ରାୟ 4 ବର୍ଷ ହେଲା ହରିହର ନାଥ, ବୟସ 47 ବର୍ଷ, ତାଙ୍କର ଦୁଇ ଭାଇ ସାଙ୍ଗରେ ମିଳିମିଶି ରହୁଥିଲେ। କିନ୍ତୁ ଗତକାଲି ବଡ଼ ଭାଇ ହରିହର ନାଥଙ୍କୁ ସାନ ଭାଇ ନିରଞ୍ଜନ ନାଥ ଖାଇବା ପାଇଁ ଆଣିଦେଇଥିଲେ। ହେଲେ ହୋଟେଲରେ ହରିହର ନାଥ ନଥିବାରୁ ଦୁଇ ଭାଇ ରାତ୍ରି 1 ପର୍ଯ୍ୟନ୍ତ ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସୁରାଗ ପାଇନଥିଲେ। କିନ୍ତୁ ଆଜି ସକାଳ 7 ଘଟିକା ସମୟରେ ମାଛି ବନ୍ଧରେ ଶବ ଭାସୁଥିବା ଦେଖି ଲୋକ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଥିଲା। ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁର ଡାକ୍ତରଖାନାକୁ ପଠାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ନିରଞ୍ଜନ ନାଥ। ଆମେ ଆଜ୍ଞା ଯାଜପୁରରୁ ଆସିଛୁ। ଯାଜପୁର ରୋଡ଼ ପାଖରେ ଆମର କନ୍ତର ବୋଲି ଗୋଟେ ଗ୍ରାମ ଅଛି। ସେଠୁ ଆସିକି 17 ବର୍ଷ ହେଲା ଆମେ ରାମପୁରରେ ଅଛୁ। ରାମପୁରରେ ଗୋଟେ ଛୋଟିଆ ମୋଟିଆ ହୋଟେଲ କରିକି ଆମେ ତିନି ଭାଇ ଯାକ ଥିଲୁ ଯେ। ତାପରେ ସବୁଦିନ ଆମ ଭାଇ ସେଠି ଶୁଏ, ହୋଟେଲରେ ଶୁଅନ୍ତି ବଡ଼ ଯିଏ। ମଝିଆ ଭାଇ ଭାତ ନେଇ କାଲି ଯାଇଥିଲେ। ହଁ, ଗଲା ପରେ ଦେଖିଲା ବେଳକୁ ଭାଇ ନାହିଁ। ଯେତେବେଳେ ନାହିଁ, କୁଆଡ଼େ ଗଲା କ'ଣ କଲା ବୋଲିକିରି ଭାତ ନେଇକି ଥୋଇଲା ବେଳକୁ ତାପରେ ପାଇଲେନି। ପାଇଲେନି ବୋଲେ ଖୋଜା ଖୋଜରା କଲୁ। ତାପରେ ସେ ବହୁତ ଦିନ ହେଲା ରାୟପୁରରେ ଥିଲେ। ଏ 4 ବର୍ଷ ହେଲା, ଆମେ 17-18 ବର୍ଷ ହେଲା ରହିଲୁଣୁ। ସିଏ 4 ବର୍ଷ 5 ବର୍ଷ ହେଲା ଆମ ପାଖରେ ଆସିକି ଏଠି ରହୁଥିଲେ ଯେ ଆମେ ଭାଇ ଭାଇ ମିଶିକି ବି ରହୁଥିଲୁ। ତାପରେ ସେ କାଲି ଯେତେବେଳେ ଭାତ ନେଇକି ଗଲେ, ଭାତ ନେଇକି ଗଲାବେଳକୁ ସିଏ ଆଉ ନାହାନ୍ତି। ଯେ କୁଆଡ଼େ ଗଲେ କୁଆଡ଼େ ଗଲେ ବୋଲେ ରାତି ଖୋଜାଖୋଜି ଟିକେ ଯାହା କଲୁ। ତାପରେ କାଳେ ରାୟପୁର ଫାୟପୁର ଆଡ଼େ ପଳେଇଛନ୍ତି କ'ଣ କରିକି ଏମିତି ସବୁ ଆମେ ଚୁପ୍ ପଡ଼ିଲୁ। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଅଲଗା ଲୋକ ଆସିକି ଆମକୁ କହିଲେ ଯେ ଏମିତି ଏମିତି ତମ ଭାଇ ଏମିତିଆ ହେଇଛି, ଗଡ଼ିଆରେ ପଡ଼ିଯାଇଛି ବୋଲିକିରି କହିଲେ। ତାପରେ ଆମେ ଦେଖିକି ଗଲୁ, ଫାୟାର ଗାଡ଼ିକି ଫୋନ୍ କଲୁ, ଫାୟାର ଗାଡ଼ି ଗଲେ କାଢ଼ିଲେ। ତାପରେ ଥାନା ବାଲା ବି ଆସିଥିଲେ। ଏମିତି କରିକି ଯାହା ଯେମିତି କରି ଶବ ସତ୍କାର କରିକି ରାମପୁରରେ ଏକା ଆମେ ଆଇଲୁ। ହରିହର ନାଥ। ନାଇଁ ଆଜ୍ଞା, ସନ୍ଦେହ ସେମିତି କିଛି ନାହିଁ ଯେ କିଛି ତ ନାହିଁ, ଆଉ କରିମୁ କ'ଣ ସନ୍ଦେହ? କିଛି କ'ଣ କିଛି ସନ୍ଦେହ ନାହିଁ।
କିଛି ନାହିଁ।
ନାଇଁ।
କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।